ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ଦେବତା ମୂର୍ତ୍ତି ଘରେ ରଖିବା ଉଚିତ ନୁହଁ। ବହୁ ପୁରାତନ କାଳରୁ ଘରେ ଦେବାଦେବୀଙ୍କ ମୂର୍ତ୍ତି ରଖି ପୂଜା କରିବାର ପରମ୍ପରା ପ୍ରଚଳିତ ହୋଇଆସୁଛି। ମାନ୍ୟତା ରହିଛି କି ଏହାଦ୍ୱାରା ଭଗବାନଙ୍କ ବିଶେଷ କୃପା ଲାଭ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଘରେ ଦେବାଦେବୀଙ୍କ ମୂର୍ତ୍ତି ରଖି ପୂଜା କରିଥାନ୍ତି। କିନ୍ତୁ ଶାସ୍ତ୍ରରେ କିଛି ଦେବତାଙ୍କ ନାଁ ରହିଛି ଯାହାଙ୍କ ମୂର୍ତ୍ତିକୁ ଘରେ ରଖିବା ଉଚିତ ନୁହଁ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ହେଲା ନଟରାଜ ମୂର୍ତ୍ତି। ଅନେକ ଲୋକ ଘରେ ସୁନ୍ଦରତାକୁ ଦୃଷ୍ଟିରେ ରଖି ନଟରାଜ ମୂର୍ତ୍ତି ରଖିଥାନ୍ତି, କାରଣ ଏହି ମୂର୍ତ୍ତି ବହୁତ ଆକର୍ଷଣୀୟ ହୋଇଥାଏ। ନଟରାଜ ମୂର୍ତ୍ତିରେ ଭଗବାନ ଶିବଙ୍କର ରୁଦ୍ର ଅର୍ଥାତ୍ କ୍ରୋଧିତ ରୂପ ଦର୍ଶାଯାଇଛି। ଶିବଙ୍କ କ୍ରୋଧିତ ସ୍ୱରୂପ ଘରେ ରଖିବା ଦ୍ୱାରା ଘରେ ଅଶାନ୍ତି ବଢ଼ିଥାଏ। ଯେଉଁ ବ୍ୟକ୍ତି ଶିବଙ୍କ କ୍ରୋଧିତ ସ୍ୱରୂପକୁ ନିୟମିତ ଦର୍ଶନ କରନ୍ତି, ସେମାନଙ୍କ ସ୍ୱଭାବରେ ବି କ୍ରୋଧ ବଢ଼ିପାରେ। ଦ୍ୱିତୀୟ ହେଲା ଭୈରବ ମହାରାଜ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କର ହିଁ ଅବତାର ହେଉଛନ୍ତି ଭୈରବ ଭଗବାନ। ଶିବଙ୍କ ଅବତାର ହେବା ଯୋଗୁଁ ଭୈରବଙ୍କ ମୂର୍ତ୍ତି ଘରେ ରଖିବା ଅଶୁଭ ହୋଇଥାଏ। ଖୋଲା ସ୍ଥାନରେ ଭଗବାନ ଭୈରବଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥାଏ। ତନ୍ତ୍ରର ଦେବତା ହେଉଛନ୍ତି ଭୈରବ। ସେଥିପାଇଁ ତାଙ୍କ ପୂଜା ଖାସ୍ କରି ତନ୍ତ୍ର କର୍ମ ପାଇଁ କରାଯାଏ। ସେଥିପାଇଁ ଘରେ ଭୈରବ ମୂର୍ତ୍ତି ରଖିବା ଉଚିତ ନୁହଁ। ତୃତୀୟ ହେଲା ରାହୁକେତୁ ଛାୟାଗ୍ରହ। ରାହୁକେତୁ ହେଉଛନ୍ତି ଛାୟାଗ୍ରହ। ଏ ଅସୁର ଥିଲେ ଏବଂ ସେ ଦେବତାଙ୍କ ସହ ମିଶି ଅମୃତ ପାନ କରିଥିଲେ। ସେଥିପାଇଁ ସେ ଅମର ହୋଇଗଲେ। ସେଥିପାଇଁ ଏହାଙ୍କ ପୂଜା ଘର ବାହାରେ କରିବା ଶୁଭ ହୋଇଥାଏ। ଶେଷରେ ହେଲା ଶନି ଦେବତା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କୁ ନ୍ୟାୟାଧୀଶ ବୋଲି କୁହାଯାଏ। କର୍ମର ଫଳ ପ୍ରଦାନ କରନ୍ତି ଶନି ଗ୍ରହ। ସୂର୍ଯ୍ୟପୁତ୍ର ଶନିଦେବ ହେଉଛନ୍ତି ନିଷ୍ଠୁର ଗ୍ରହ। ସେଥିପାଇଁ ତାଙ୍କ ମୂର୍ତ୍ତି ଘରେ ରଖିବା ଶୁଭ ହୋଇନଥାଏ। ଶନିଙ୍କ ମୂର୍ତ୍ତି ଘରେ ରଖିବା ଉଚିତ ନୁହଁ। ତ ଜାଣିଲେ, ଏଇସବୁ ମୂର୍ତ୍ତି ଘରେ ରଖିବା ଉଚିତ ନୁହଁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବି ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବି। ଧନ୍ୟବାଦ।